ସରିଲା ଶେଷକୃତ୍ୟ। ଦେଖୁ ଦେଖୁ ପାଉଁଶ ହୋଇଗଲା ଶବ। ଭାଇ, ବନ୍ଧୁ, କୁଟୁମ୍ବ ଯିଏ ଯାହା ବାଟରେ ଚାଲିଗଲେ। ପରିବାର ଲୋକେ ବି ନିଜର ଲୋକକୁ ମନେ ପକାଇ ଘର ଭିତରେ ଗୁମୁରି ଗୁମୁରି କାନ୍ଦୁଥାନ୍ତି। ହେଲେ ହଠାତ୍ ଆସିଲା ଫୋନ୍। ଜଣାପଡ଼ିଲା ପରିବାର ଲୋକେ ଯେଉଁ ଶବକୁ ପୋଡ଼ିଛନ୍ତି ସେ ଶବ ତାଙ୍କର ନୁହେଁ, ଆଉ କାହାର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଏବେ ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା କୁଆଁସୋଳ ଗାଁରେ। ଅନ୍ୟ ଜଣଙ୍କ ମୃତଦେହକୁ ନିଜର ଭାବି ଶ୍ମଶାନରେ ପୋଡ଼ିଦେଲେ ପରିବାର ଲୋକେ। ଯାହା ଖବର ମିଳିଛି, ମୁମ୍ବାଇରେ କାମ କରୁଥିବା ବେଳେ ମୃତ୍ୟୁବରଣ କରିଥିଲେ ଗାଁର ବିଳାସ ଭୂୟାଁ। ଦୀର୍ଘ ବର୍ଷ ହେବ ମୁମ୍ବାଇରେ ଏକ ଘରୋଇ କାର୍ ସୋରୁମ୍ରେ ବିଳାସ କାମ କରୁଥିଲେ। ହେଲେ ଗତ 8 ତାରିଖରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା, ଯାହାଫଳରେ ସାଙ୍ଗମାନେ ଏକ ଘରୋଇ ହସ୍ପିଟାଲରେ ବିଳାସକୁ ଭର୍ତ୍ତି କରିଥିଲେ। କିନ୍ତୁ ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବିଳାସଙ୍କ ମୃତଦେହ ଘରକୁ ପଠାଇବା ପାଇଁ ମେଡିକାଲ ତରଫରୁ ବ୍ୟବସ୍ଥା କରାଯାଇଥିଲା। ଆଉ ଶେଷରେ ମୃତଦେହ ଆସି ଗାଁରେ ପହଞ୍ଚିଥିଲା। ହେଲେ ପହଞ୍ଚିଥିବା ମୃତଦେହଟି କିନ୍ତୁ ବିଳାସଙ୍କର ନଥିଲା, ଯାହାକୁ ଚିହ୍ନି ନପାରି ଶ୍ମଶାନରେ ପୋଡ଼ି ଦେଇଥିଲେ ପରିବାର ଲୋକେ। ଏପଟେ ଶବଟିର ମୁହଁରେ ଅବିର ବୋଳାଯାଇଥିବା ସହ କଳା ପଡ଼ିଯାଇଥିବାରୁ ପରିବାର ଲୋକଙ୍କ ଦ୍ୱାରା ଏଭଳି ଭୁଲ ହୋଇଥିବା କୁହାଯାଉଛି।
ଆମେ ତ ଅଦଳ ବଦଳ ଜାଣିନୁ, କିନ୍ତୁ ଜିନିଷଟା ଆମେ ମୁଁ ଆସି ଯେତେବେଳେ ଖୋଲା ହେଲା ମୁଁ ଆସି ପହଞ୍ଚିଥିଲି। ସେଠୁ ଗଲେ ଅବିର ପକେଇକି ନେଇ ଆସିଥିଲା, ମୁହଁଟା କଳା ପଡ଼ିଯାଇଥିଲା। କିନ୍ତୁ ଆମେ ଆଉ ପିଲାକୁ ଜାଣିପାରିଲୁନୁ, ମାନେ ଇଏ ମୁଁ ଜାଣିନି, ତା ପିଲା ଦେଖିନି, ମୋଟା ମୋଟା ପିଲା, କିନ୍ତୁ ମୁଣ୍ଡ ଚୁଟି ବନ୍ଧା ହେଇଥିଲା। ଦେଖିଲୁ ଆମେ ଜିନିଷଟା। ମୁଁ ଏତେ ସନ୍ଦେହ କରିଛି, କିନ୍ତୁ ପର ପିଲାକୁ ଜାଣିନୁ। ରାତି ଦିନ 4ଟା ବେଳେ ଜଣେ ଫୋନ୍ କଲା ମୋ ପାଖକୁ, ଅନୁଭାଇ ଟିକେ ବୁଝିଲ ଜିନିଷଟା କ'ଣ ଶବ ବଦଳ ବଦଳ ହେଇଛି କି? ଅଶୋକ କୁମାର ସାହୁ କହିଲା ବୋଧେ। ମୁଁ କହିଲି ନାଇଁ ତ ସେଇଟା। ମୁଁ ରମା ପାଖକୁ ନଗଲି, ରମାର ସୁଇଚ୍ ଅଫ୍। ଆଉ ଗୋଟେ ପିଲା ପାଖକୁ ନଗଲି, ସିଏ ମୋ ପାଖକୁ ଫୋନ୍ କଲା, ଦାଦା ଏ କଥା ହେଇନଥିବ ଜିନିଷ। ଆମେ ଦେଖିଲୁ ଯେଉଁ ପିଲାଟା ଦେଖିଲୁ, କିନ୍ତୁ ଆମର ପିଲା ଆଗେ ଆମେ ଦେଖିତାକୁ ପଡ଼ିଛୁ।
ସବୁ ଆମେ ଭାବୁଛୁ ମେଡ଼ିକାଲରେ ତା ଟିକରଟା ଭୁଲ ସେପଟ ସେପଟ ହେଇଛି।
କେଉଁ ମେଡ଼ିକାଲ?
ସେ ଯେଉଁଠୁ ଆସିଛି। କାହା ଶବ ସେ ସେଠିକା ଲୋକ କାଲି ଆସିଥିଲେ, ଆସିକି ଦେଖିଲେ ଯେ କହିଲେ ନାଇଁ ଆମ ଶବ ବାହାରୁ। ତାଙ୍କୁ ତ ଆମେ ଚିହ୍ନିନୁ କି ଜାଣିନୁ। ବାହାରୁ ସେ ତାଙ୍କ ଇଏ ପଚାରିଲେ, କହୁଛନ୍ତି ଯେ ଆମ ଅଫିସ୍ ଷ୍ଟାଫ୍ ଆସିଛୁ ବୋଲି।
ଡାକ୍ତର ବମ୍ବେରେ ଅଛନ୍ତି, ସିଏ ଆସି ପତା ନେଇକିରି ଆମର ମିଡ଼ିଆ ମିଶନକୋଇଲି ଥାନା ମାଧ୍ୟମରେ ଆସି ପହଞ୍ଚିଥିଲେ। ସେଠୁ ପହଞ୍ଚିକି ଆସି ସେ ନିଜ ସ୍ଥାନକୁ ଯାଇଥିଲେ। ସେ ଯେଉଁ ଶବଦାହ ହେଇଥିଲା ସେଠି ଭିଜୁଆଲ୍ କରିକିରି ତାଙ୍କ ପାଖକୁ ଛାଡ଼ିଥିଲେ ଭିଡ଼ିଓ କଲ୍ରେ। ଭିଡ଼ିଓ କଲ୍ କଲା ପରେ ସିଏ କହିଲେ କି ଆମର ଅସ୍ଥି ଯାହା ହଉ ଏଡ଼େ ବଡ଼ ପୁଣ୍ୟ କାମଟା ଆମର ଏଇଠି କରିଛନ୍ତି, ଆଉ ଆମ ଜିନିଷଟା ଆମେ ଖାଲି ଅସ୍ଥିଟା ନେଇଯିବୁ।
ହସ୍ପିଟାଲରେ ପିଲା ବଦଳି କଥା ତ ଆମେ ସମସ୍ତେ ଶୁଣିଛେ, ହେଲେ ହସ୍ପିଟାଲରେ ଶବ ବଦଳିଯିବା କଥା ଏବଂ ତାପରେ ପରିବାର ଲୋକେ ନ ଚିହ୍ନି ଶେଷକୃତ୍ୟ ହୋଇଯିବା କଥା ବୋଧହୁଏ ପ୍ରଥମ ଥର ଶୁଣିଲେ। ତେବେ ସବୁଠୁ ବଡ଼ କଥା ହେଲା, ଅନ୍ୟ ଯେଉଁ ମୃତଦେହକୁ ପୋଡ଼ାଯାଇଥିଲା ତାଙ୍କର ସମ୍ପର୍କୀୟ ଆଜି ପୋଲିସ ସହାୟତାରେ କୁଆଁସୋଳ ଗାଁରେ ପହଞ୍ଚୁଛନ୍ତି ଅସ୍ଥି ନେବା ପାଇଁ। ଏପଟେ ବିଳାସ ଭୂୟାଁଙ୍କ ମୃତଦେହ ଆଜି ଗାଁରେ ପହଞ୍ଚିବ ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ଏଭଳି ଏକ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଲେପୁର ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।